ବ୍ରଜରାଜନଗର ଚାନ୍ଦନିମାଲ ଧନୁଯାତ୍ରାର ଅନ୍ତିମ ଦିନରେ କଂସ ରାଜୁତିରେ ଅନ୍ତିମ ପର୍ଯ୍ୟାୟରେ ପଡ଼ିଛି। ସତ୍ୟ ଏବଂ ନ୍ୟାୟର ପ୍ରତିଷ୍ଠା ହୋଇ ମହାରାଜ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହିତ ବୃନ୍ଦାବନରେ ଯମୁନା ନଈକୂଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପଦଚିହ୍ନ ଦର୍ଶନ। ନାଟକର ଅଭିନୟ କ୍ରମେ ଅକ୍ରୁର କୃଷ୍ଣ ବଳରାମଙ୍କୁ ଧରି ବାଜା ବାଣ ରୋଷଣୀ ସହିତ ମଥୁରା ଅଭିମୁଖେ ଯାତ୍ରା। ଗୋପପୁର ଉମାଶଙ୍କର ମନ୍ଦିରରୁ ମଥୁରା ନଗରୀ ଚାନ୍ଦନିମାଲ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ରାଜ୍ୟସଭାର କମିଟି ସଭାପତି ପ୍ରମୋଦ ପ୍ରଧାନ, ଅଧ୍ୟକ୍ଷତା ସମ୍ପାଦକ ପରଶୁରାମ ରୋହିଦାସ, କୋଷାଧ୍ୟକ୍ଷ ଲିଙ୍ଗରାଜ ରୋହିଦାସ, ଚାନ୍ଦନିମାଲ ବର୍ତ୍ତମାନ ସରପଞ୍ଚ ଲକ୍ଷ୍ମୀଧର ମିଶ୍ର ରହିଥିଲେ। ଏହି ଅଞ୍ଚଳର ଆଖାପାଖି 25,000ରୁ ଅଧିକ ଶ୍ରଦ୍ଧାଳୁ କଂସବଧ ଦେଖିବାକୁ ଆସିଥିଲେ। ମହାରାଜା କଂସଙ୍କ ରାଜ ଦରବାରରେ ସଞ୍ଜୟ ବାହୁବଳେନ୍ଦ୍ର, ବିରଞ୍ଚି ସ୍ୱାଇଁ, ଜୟରାମ ବଗାତ, ସାମ୍ବାଦିକ ବନ୍ଧୁ ଏବଂ ଦୀର୍ଘ 5 ଦିନ ଧରି ଲଗାତାର ପ୍ରଚାର ପ୍ରସାର କରିଥିବା ଡିଜିଟାଲ ଏବଂ ୱେବ୍ ମିଡିଆ ବନ୍ଧୁମାନଙ୍କୁ ସମ୍ମାନିତ କରିଥିଲେ। ଶେଷରେ କଂସ ବଧ, ଅସତ୍ୟ ଉପରେ ସତ୍ୟର ବିଜୟ ଘଟିଥିଲା। ସ୍ୱର୍ଗଦ୍ୱାରେ ମହାପ୍ରତାପୀ କଂସାସୁରଙ୍କ ପାର୍ଥିବ ଶରୀର ଶବଦାହ ସହିତ 40 ଫୁଟ ବ୍ୟବଧାନ କୁଶପୁତ୍ତଳିକା ଦାହ କରାଯାଇଥିଲା।
ନମସ୍କାର, ମୁଁ ଅଭିନେତା ଝସକେତନ ପ୍ରଧାନ, ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଚିଚିଣ୍ଡା ମୋର ଗାଁ। ମୁଇଁ ଚାନ୍ଦନିମାଲ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛି। ଆଜିକୁ 5 ଦିନ ହେଲା, ଦୀର୍ଘ 3 ବର୍ଷ ଧରି ଚାନ୍ଦନିମାଲ ଧନୁଯାତ୍ରାରେ ମୁଁ କଂସ ଭୂମିକାରେ ଅଭିନୟ କରୁଛି। ଆଜି ଚାନ୍ଦନିମାଲର ଅନ୍ତିମ ଦିବସ ଥିଲା। ଅନ୍ତିମ ଦିବସରେ କୃଷ୍ଣ ଏବଂ କଂସର ଭେଟ ଯେତେବେଳେ ହେଲା, ସେତେବେଳେ କଂସ କହିଥିଲା, ହେ ପ୍ରଭୁ, ତୁମେ ଯଦି ପ୍ରକୃତରେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ, ତୁମେ ଯଦି ପ୍ରକୃତରେ ଅବତାର ଧାରଣ କରି ଜନ୍ମ ନେଇଅଛ, କଂସ ଯଦି ଗୋଟାଏ ରାକ୍ଷସ, ତାହେଲେ ଉଦ୍ଧାର କର ପ୍ରଭୁ ଏ ରାକ୍ଷସ ଜନ୍ମରୁ, ଉଦ୍ଧାର କର ପ୍ରଭୁ ରାକ୍ଷସ ଜନ୍ମରୁ, ଉଦ୍ଧାର କର ପ୍ରଭୁ ରାକ୍ଷସ ଜନ୍ମରୁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏଟା ଶିବରାତ୍ରି ଉପଲକ୍ଷେ ଚାନ୍ଦିନୀମାଳ ଗ୍ରାମରେ ଧନୁଯାତ୍ରା ଅନୁଷ୍ଠିତ ହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଅଭିନୀତ ହେଉଛି। ଏଥିରେ ମୁଇଁ ବରଗଡ଼ରୁ ଆସିକରି ଇନୁ ନିର୍ଦ୍ଦେଶନା ଦେବା ସହିତ ମୁଇଁ ନିଜେ ଭଗବାନଙ୍କର ସଖା ମଧୁମଙ୍ଗଳ ଭୂମିକାରେ ଅଭିନୟ କରୁଛେ। ମୋତେ ବହୁତ ଖୁସି ଲାଗୁଛେ। ଆଉ ଇ ଚାନ୍ଦିନୀମାଳ ଗ୍ରାମଟା ଲୋକେ ସମସ୍ତେ ପୁରା କୃଷ୍ଣଙ୍କର ଭକ୍ତିରେ ବିଭୋର ହେଇକରି ତାଙ୍କର ଭକ୍ତିରେ ପୁରା ନିଜକୁ ସମର୍ପିତ କରିଦେଇଛନ୍। ଆଉ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛେ ଯେ ଆମ ଚାନ୍ଦିନୀମାଳ ଗ୍ରାମରେ କୃଷ୍ଣ ଆଉ ଭକ୍ତିର ଯେନ୍ ଗୋଟେ ପରିବେଶ ସୃଷ୍ଟି ହେଇଛେ, ସମସ୍ତେ ପୁରା ମାନେ ଭାବ ବିଭୋର ହେଇକରି ଯେନ୍ ହିସାବରେ ତାଙ୍କର ଭକ୍ତି ଅର୍ପଣ କରୁଛନ୍ ଭଗବାନଙ୍କ ଠାରେ, ସେଟା ମାନେ ଏଇଟା ପରମ ସୌଭାଗ୍ୟ ବୋଲି ମୁଇଁ ମନେ କରୁଛେ। ଆଉ ସବୁବେଳେ ଏ ଚାନ୍ଦିନୀମାଳ ଗ୍ରାମ ପ୍ରତି, ଭଗବାନଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଆଉ ଭାବନାଟା ରହିଥାଉ ବୋଲିକିରି ମୋର ଆଶା। ଆଜି ଆମର ବୃନ୍ଦାବନର ଦୃଶ୍ୟ ଥିଲା। ସେନୁ ଆମ ନାବକେଳି ହେଲା କୃଷ୍ଣଙ୍କର, ଆଉ ରାକ୍ଷସମାନେ ତୃଣାବର୍ତ୍ତ ଆଉ ଆମର ଅର୍ଘାସୁର ଭଗବାନ ଶ୍ରୀକୃଷ୍ଣଙ୍କ ହାତରୁ ନିହତ ହେଲେ। ତାର ପରିବର୍ତ୍ତେ ଆମର ଶବରୀଙ୍କର କୋଲିଖିଆରେ ଭଗବାନ ସମାଜକେ ଯେନ୍ ଶିକ୍ଷା ଦେଇକରି ଗଲେ ଜାତି ଭେଦର, ସେଇଟା ବହୁତ ହୃଦୟ ଷଷ୍ଠୀ ଥିଲା। ଲୋକେ ବହୁତ ଆନନ୍ଦିତ ହେଲେ। ଏସବୁ ଅଭିନୟ କରିକରି ଆମେ ବହୁତ ଖୁସି ଅନୁଭବ କରୁଛୁଁ। ଭଗବାନଙ୍କ ସେବାରେ ଆମେ ନିଜକୁ ସମର୍ପିତ କରିପାରୁଛୁଁ ବୋଲି ଆମେ ବହୁତ ଆନନ୍ଦିତ, ବହୁତ ଖୁସି ଆଉ ନିଜକୁ ସୌଭାଗ୍ୟ ମନେ କରୁଛୁ। ମୁଇଁ ପଞ୍ଚାନନ ବିଦ୍ୟା ମଧୁମଙ୍ଗଳ ଭୂମିକାରେ ଚାନ୍ଦିନୀମାଲ ଗ୍ରାମଠାରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ କୃତଜ୍ଞତା ଜ୍ଞାପନ କରୁଛେ।
ଧନ୍ୟବାଦ।
ଝାରସୁଗୁଡ଼ାରୁ ଧନଞ୍ଜୟ ବଢ଼ାଇଙ୍କ report, the Republic Odisha 24 news.